ହ୍ୟାଲୋ ସାଙ୍ଗମାନେ, ଆଜି ପୁଣି ନୂଆ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏତେ ସଜ ସଜ ହେବାର ମାନେ ହେଉଛି, ଆଜି ବହୁତ ଦିନ ପରେ ଆମ ଘରେ ବ୍ରହ୍ମକମଳ ଫୁଟିଛି। ୟା ଆଗରୁ ଥରେ ଫୁଟିଥିଲା। ତୁ ପଳେଇ ଆଇଲୁ?
ଆଜ୍ଞା ହଁ, ନମସ୍କାର। ହ୍ୟାଲୋ ଏଭ୍ରିବଡି, ନମସ୍କାର ସମସ୍ତଙ୍କୁ। 7 ବର୍ଷ, 7 ବର୍ଷ।
ହଁ।
7 ବର୍ଷ ଗଛ ଲଗେଇକି ଏଠି ଆମର ହେଲାଣି।
ଗଛ ଲଗେଇକି 7 ବର୍ଷ ପରେ ଦୁଇଟା ଫୁଲ ଫୁଟିଥିଲା। ଗୋଟେ ଫୁଲ ଆମେ ମିସ୍ କରିଦେଇଥିଲେ।
ମିସ୍ କରିଦେଇଥିଲେ। ଆମେ ଦେଖିପାରିନେ ଫୁଟିବା।
ଆଉ ଗୋଟେ ଫୁଲ ଫୁଟିଛି, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି। ପୂଜା ପୂଜା ସହିତ ଏଇ ବ୍ଲଗ୍ରେ ଆପଣ ସବୁ ଦେଖିପାରିବେ।
ଚାଲନ୍ତୁ।
ଦେଖ, ଏଇଟା this is my outfit, today's outfit. ଚାଲନ୍ତୁ ଦେଖିବା।
ଏଠି ମା ପୂଜା କରୁଛନ୍ତି।
ଧୂପ ଦିଟା ଦିଅ। ଏଇଠୁ ତ?
ହୁଁ, ଯେଠୁ ବାହାରିଛି ସେଇଠୁ। କିଛି କୁହ ତ।
କିଛି ଆଉ କହିବି?
ଏଇଟା ହେଲା ସେଇ ଫୁଲ
ଯାହା ପାଇଁ 7 ବର୍ଷ ଅପେକ୍ଷା କରାଯାଇଥିଲା।
7 ବର୍ଷ ଅପେକ୍ଷା କରାଯାଇଥିଲା। ଥରେ ତ ବାଇ ମିଷ୍ଟେକଲି ମିସ୍ କରିଦେଲେ, ହେଲେ ଏଥର
ଏଇଟା ଶୀଘ୍ର ହିଁ ଫୁଟିଗଲା।
ହଁ।
ବହୁତ ସୁନ୍ଦର ହେଇଛି।
ତା ଭିତରେ ପାଖୁଡ଼ା ଦେଖ କେତେ ସୁନ୍ଦର ହେଇଛି।
ହଁ, କେତେ ସୁନ୍ଦର ହେଇଛି।
ଖାଲି ବ୍ରହ୍ମ କମଳ ନା ହେଇଛି ନା ତାର ଗଠନ କେମିତି।
ଏପଟକୁ ସାଇଡ୍ କର।
ମଝିକୁ ଦେବି?
ସେଇଠି ଦିଅ, ସେଇଠି ଦିଅ।
ନା,
ହଁ।